ନମସ୍କାର। ଆଜିର ମିନି ବ୍ଲଗଟି ମୁଁ ଆରମ୍ଭ କରିଥିଲି ମୋ ହେୟାର କେୟାରରୁ। ତାପରେ ଘରେ ଆସିକି ପହଞ୍ଚି ଯାଇଥିଲା ଗୋଟେ ପାର୍ସଲ। ଆଉ ସେ ପାର୍ସଲରେ କଣ ଅଛି, ସେଇଟା ଆପଣମାନେ ଅଲରେଡି ଦେଖି ସାରିଲେ, କାହିଁକି ନା ସଣ୍ଡେରେ ହିଁ ସ୍ୱାମୀଙ୍କ ୱାଚଟା ମତେ ରିସିଭ୍ ହେଇଯାଇଥିଲା। ତାପରେ ମୁଁ ହେୟାରଟାକୁ ଭଲ ଭାବରେ ୱାଶ କରିସାରିଲା ପରେ ସ୍କିନ୍ କେୟାର ଉପରେ ଲାଗି ପଡ଼ିଥିଲି। ଆଉ ଏ ଶୀତ ଦିନରେ ବରଫଟାକୁ ମୁହଁରେ ଘଷି ସାରିଲା ପରେ ଯୋଉ ଭଳିଆ ଶୀତ ଲାଗୁଥିବ, ଆପଣମାନେ ଜାଣିପାରୁଥିବେ। ଫେସ୍ଟାକୁ ଭଲ ଭାବରେ କ୍ଲିନ୍ କରିସାରିବା ପରେ ମୁଁ ଏଇ ଫେସ୍ ମାସ୍କଟାକୁ ମୁହଁରେ ୟୁଜ୍ କରିବି ବୋଲି ଭାବିଲି। ଆଉ ଏଇ ଫେସ୍ ମାସ୍କର ଯଦି ଲିଙ୍କଟା ଆପଣମାନଙ୍କୁ ଦରକାର, ମୁଁ ଉପରେ ଟ୍ୟାଗ କରିଦେଇଛି, ସେଇଠି ଚାହିଁଲେ ଆପଣମାନେ ବାଇ କରିପାରିବେ। ଆଉ ଏଇ ପ୍ରଡକ୍ଟଟା ମୁଁ ଯେବେଠୁ ମୋ ଫେସ୍ରେ ୟୁଜ୍ କଲିଣି ନା, ମୁଁ ତ ପୁରା ୟାର ଦିବାନୀ ହେଇଯାଇଛି। ଯେହେତୁ ଫେସ୍ ମାସ୍କଟା ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ, ୟା ଭିତରେ ଡ୍ରାୟର ସାହାଯ୍ୟରେ ମୁଁ ମୋ ହେୟାର ଗୁଡ଼ିକ ମଧ୍ୟ ଶୁଖେଇ ଦେଇଥିଲି। ଆଉ ସେତେବେଳକୁ ସମୟ ହେଲାଣି ଆସି 12:30। ଆଉ ଏତେ ସମୟ ମୋ ପାଖରେ ବା କାହିଁ? ସେଥିପାଇଁ ଫେସ୍ ମାସ୍କଟା ଯେତିକି ଯେତିକି ଶୁଖୁଥିଲା, ମଝିରେ ମଝିରେ ତାକୁ ମୁଁ ଛଡେଇ ଦଉଥିଲି। ଆଉ ଯେତିକି ସବୁ ଶୁଖି ନଥିଲା, ସେତକ ଶୁଖିଲା ପର୍ଯ୍ୟନ୍ତ ମଧ୍ୟ ରଖିଥିଲି। ଆଉ ଫାଇନାଲି ପୁରା ମାସ୍କଟା କାଢିଲା ପରେ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ଗ୍ଲୋଟା। ତାପରେ ମୋ ସ୍ୱାମୀଙ୍କ ପାଖରେ ଆଉ ଗୋଟେ ପାର୍ସଲ ଯାଇ ମୋର ପହଞ୍ଚିଥିଲା, ଯୋଉ ଦିଟା କି ପୁରା ସେମ୍ ଟୁ ସେମ୍ ଥିଲା, ଯେମିତି ଗଙ୍ଗା ଯମୁନା ଆଉ କୃଷ୍ଣା କାବେରୀ। ଆଉ କିଛି ସମୟ ମଧ୍ୟରେ ସ୍ୱାମୀଙ୍କର ନଖ ଗୁଡ଼ିକ ମଧ୍ୟ କାଟିବାରେ ଲାଗି ପଡ଼ିଥିଲି। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।